ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଆୟୋଜନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ୟେସ୍ we can ଏବଂ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ମିଳିତ ସହଯୋଗରେ କଟକ ଜିଲ୍ଲା ଗୋପାଳପୁରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଡାକ୍ତର ଅବନ୍ତିକା ଦାସଙ୍କ ନେତୃତ୍ୱରେ ଚକ୍ଷୁ ବିଭାଗର ଆଶୁତୋଷ ମିଶ୍ର, ନନ୍ଦିନୀ ନାୟକ, ସୁଧାଂଶୁ ମହାପାତ୍ର, ଶାନ୍ତିଲତା ଦାସ ଯୋଗଦେଇ ଗ୍ରାମାଞ୍ଚଳର 145ରୁ ଅଧିକ ରୋଗୀଙ୍କୁ ଚକ୍ଷୁ ପରୀକ୍ଷା କରାଇବା ପରେ ସେମାନଙ୍କ ଭିତରୁ 30 ଜଣଙ୍କଠାରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ଚିହ୍ନଟ ହୋଇଥିବା ସମସ୍ତଙ୍କୁ ରବିବାର ଦିନ କଟକ ବିଡ଼ାନାସୀଠାରେ ଥିବା ଚକ୍ଷୁ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସତ୍ୟଜିତ ବିଶ୍ୱାଳ, ସୁବାସ ମହାନ୍ତି, ଉମାକାନ୍ତ ସାମଲ, ପବିତ୍ର ପ୍ରଧାନ, ପ୍ରକାଶ ପ୍ରଧାନ, ଡକ୍ଟର ପ୍ରସନ୍ନ ନାଥ ଶର୍ମା, ଜଗବନ୍ଧୁ ଗୋଛାୟତ, ଶେଖ ମହିଉଦ୍ଦିନ, ହିମାଂଶୁ ରାଉତରାୟ, ଶକ୍ତି ପ୍ରଧାନ, ମନୋଜ ଜେନା, ବିଧାନ ପ୍ରଧାନ, ସତ୍ୟରଞ୍ଜନ ମହାନ୍ତି, ବିଶ୍ୱଭୂଷଣ ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିବାରୁ ଅନୁଷ୍ଠାନ ସେମାନଙ୍କୁ କୃତଜ୍ଞତା ଜଣାଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମ୍କାର ଟିଭି।